କୋଶଲ ରାଜ୍ୟ ଦାବି ନେଇ ପାଟଣାଗଡରେ 12 ଘଣ୍ଟିଆ ମହାବନ୍ଦ। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ। ସ୍ବତନ୍ତ୍ର କୋଶଲ ରାଜ୍ୟ ଦାବି ନେଇ କୋଶଲ ରାଜ୍ୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ମହାବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ପଡ଼ିଛି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ସହରରେ। ସହର ତଥା ବେଲପଡ଼ା ଖପ୍ରାଖୋଲ ବ୍ଲକ ଅଞ୍ଚଳର ଅଖଚକ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ପ୍ରତିଷ୍ଠାନ ବନ୍ଦ ଥିବାବେଳେ ଜରୁରୀକାଳୀନ ସେବା ଚାଲୁ ରହିଛି। ଏହି ବନ୍ଦ ଡାକରାକୁ ସହରର ବିଭିନ୍ନ ସଂଗଠନ ମଧ୍ୟ ସହଯୋଗ କରୁଛନ୍ତି। ସ୍ଥାନୀୟ ପରଶୁରାମ ଛକ ସହ ସହରର ମୁଖ୍ୟ ଛକମାନଙ୍କରେ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। କୋଶଲ ମୁକ୍ତି ମୋର୍ଚ୍ଚାର ସଂଗଠନ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖୁଥିବାରୁ ସ୍ବତନ୍ତ୍ର କୋଶଲ ରାଜ୍ୟ ଦାବି କରି ଆଜି ଏହି ମହାବନ୍ଦ ଡାକରା ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ମୁତୟନ ରହିଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଇ ଯେନ୍ କୋଶଲ ବନ୍ଦ ଆଗରୁ ବି ବହୁତ ଥର ହେଇଥିଲା, ଆଉ ଆଜି ଯେନ୍ ବନ୍ଦ ହେଇଛେ ଇଟା ଗୋଟେ ପୁଞ୍ଜୀଭୂତ ରହିଛେ ଗୋଟେ ଅବହେଳାର ଶିକ୍ଷାରେ, ସ୍ୱାସ୍ଥ୍ୟରେ, ସବୁ ପ୍ରକାରରେ। ଗୋଟେ ଛୋଟ କଥା ଗୋଟେ, ଏବେ ଧାନ ସମସ୍ତଙ୍କର ପାଚଲାନ, ମଣ୍ଡି ନେଇ ଖୋଲବାର୍। ପଡ଼ୋଶୀ ଆମର ଯେନ୍ଟା ରାଜ୍ୟ ଅଛେ ସେନେ ଯଦି 3600 ଗୋଟେ କ୍ୱିଣ୍ଟାଲକେ କହୁଛନ୍, ଇନେ 2180। ଆଜି ବି ମହୁଲର MSP ନେଇନ, କିଏ 5 ଟଙ୍କାରେ ବିକୁଛେ କେଜି ବୋଲେ କିଏ 10 ଟଙ୍କାରେ ବିକୁଛେ, ଯେନ୍ଟାକି ଆମର ପେଟ ପାଟଣାର କଥା। କେନ୍ଦୁପତ୍ର ୱାର୍ଲଡର ସବୁଠୁ ହାଏଷ୍ଟ ଭ୍ୟାଲ୍ୟୁର, ସେଥିର ଆମେ କିଛି ନେଇ ପାଇପାରବାର୍। ଖଣି ଖାଦାନରୁ ଇନୁ ରେଭିନ୍ୟୁ ଯେନ୍ଟା ଆମେ ପ୍ରାୟ 50% ଆମେ ଇଏ କରୁଛୁଁ, କିନ୍ତୁ ତାର ବଦଳରେ ଆମେ କିଛି ଶିକ୍ଷା ସ୍ୱାସ୍ଥ୍ୟରେ ସେନ୍ତା ନେଇ ପାଇପାରବାର୍। ଇ ଯେନ୍ ଅବହେଳାର, ବିଶେଷ କରି ଇ ଯେନ୍ ମହାବନ୍ଦ ପଛାଡ଼େ ଆମର ପରମ୍ପରା, ଆମର ସଂସ୍କୃତିକେ ବି ସେମାନେ ଆଞ୍ଚ ଆସବାର୍ ଲାଗି ଯେତେବେଲେ ଏଇଟା ଗୋଟେ କରିଛନ୍, ତ ଏବେ ଆମେ ଆଗାମୀ ଦିନରେ ଜନସାଧାରଣ ଗୋଟେ ସରକାର ବନାବାର୍ ଲାଗି ଯେତେବେଲେ ଗୋଟେ ସୁଯୋଗ ଅଛେ, ଏହି ସମୟରେ କୋଶଲ ଚିନ୍ତା କରୁଛେ ଯେ ଯଦି ଯେ କୋଶଲ ଯେ ନେଇ କହେବା ନାଇଁ, କୋଶଲ ଯଦି ନାଇଁ ବୋଇଲେ ଭୋଟ ବି ନାଇଁ ଦିଆ ହୁଏ। ଯେ ଯଦି କୋଶଲ ନାଇଁ କହେବା, ଆମେ ଜନସାଧାରଣ ତାଙ୍କୁ ଭୋଟ ଏକା ନାଇଁ ଦଉଁ। ଆଉ ଏଥର କୋଶଲ ଆମର ଯେନ୍ କୋଶଲ ପ୍ରେମୀ, କୋଶଲବାଦୀ ସବୁ ଜନସାଧାରଣ ଏଥର ଗୋଟେ ଜବାବ ଦେବେ 2024 ଇଲେକ୍ସନରେ। ଜୟ କୋଶଲ, ଜୟ କୋଶଲ। ଆଜି ଆପଣଙ୍କର ଯେନ୍ ଆମର ମିନିମମ୍ ଯେନ୍ ଦରକାରଟା ଯେନ୍ଟା ସ୍ୱାସ୍ଥ୍ୟ ସେବାକେ ଆମର ଖୋଲା ହେଇଛି, କିଏ ଯଦି ସେନ୍ତା ଯଦି ଇମିଡ଼ିଏଟ୍ ଯଦି ସ୍ୱାସ୍ଥ୍ୟର ଦରକାର ହେଉଛି ବୋଲେ ତାହାକେ ଆମେ ଛାଡ଼ୁଛୁଁ। ଆଉ ଆଜି ସରକାରୀ ଅଫିସ୍ ଗୁଡ଼ାକ ସବୁ ବନ୍ଦ ଅଛି, ଦୋକାନ ବଜାର ସବୁ ବନ୍ଦ ହେଇଛେ, ଆଉ ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ସହଯୋଗ କରୁଛନ୍ ଆଉ ବନ୍ଦ ପାଳନ କରିଛନ୍।
ମୋର୍ ନାଁ ଭୁବନେଶ୍ୱର ମେହେର, ମୋର୍ ଘର ଖୁନସମଲେଇ, ଆମର୍ କୋଶଲାଞ୍ଚଳ ଭିତରେ, ଆମର ପାଟଣାଗଡ଼ ଏରିଆ। ଆଉ ବହୁ ଦିନରୁ ତାର୍ ମାନେ କୋଶଲ ଅଲଗା କୋଶଲ ରାଜ୍ୟ କରବା ଲାଗି ଆମର୍ ଅଞ୍ଚଳବାସୀ ଲାଗିଛନ୍, କିନ୍ତୁ ଇ ଯେନ୍ ଆମର୍ କଟକ ଅଞ୍ଚଳ ପୂର୍ବାଞ୍ଚଳର ଲୋକ ତାକେ ବିରୋଧ କରୁଛନ୍, ମାନେ ଆମକୁ ଦବେଇ ଦଉଛନ୍। ସେମାନେ ତାର୍ ମାନେ ଅସଲ ସବୁ ତାର ରହିଲା ଆମର ପଶ୍ଚିମ ଓଡ଼ିଶା କୌଣସି ବିକାଶକେ ସେମାନେ ଦୃଷ୍ଟି ନି ଦେବାର୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆମର ଯେନ୍ ଅଛେ ଇନ, ତାର ଅଫିସ୍ ଅଛେ ଭୁବନେଶ୍ୱରରେ, ଆପଣମାନେ ଜାଣିଥିବେ। କାହିଁକି ସେନ ରହିବା, ଆମର ଭିତରେ କାହିଁକି ନି ରହିବା, ଆମର ବଲାଙ୍ଗୀର ଜିଲ୍ଲାରେ କାହିଁକି ନି ରହିବା କି ସମ୍ବଲପୁର ଜିଲ୍ଲାରେ ନି ରହିବା? ତ ସେଥିର୍ଲାଗି ଆମର ଆନ୍ଦୋଳନ, ଆମେ ଅଲଗା ଗୋଟେ ତାର ମାନେ ରାଜ୍ୟ ଆମେ ଗଠନ କରମୁ, ଆଉ ଆମର୍ ରାଜ୍ୟରେ ଆମେ ତାର ମାନେ ଆମ ଶାସନ ଆମର ନିଜର ସୁବିଧାରେ ଆମେ ଚଲମୁ, ଆର୍ ସେମାନଙ୍କର ଭଡ଼ାଟିଆ ହିସାବେ ଭଡ଼ା ମାନେ ତାଙ୍କର ସେ ଗଣାଣିଆ ହିସାବେ ଆମେ ନି ରହମୁ। ଆମେ ଅଲଗା ଆମର ଅଧିକାର ଅଛି, ଆମେ ଅଲଗା ରାଜ୍ୟ କରିକି ରହମୁ।
ଆଜିର ଏଇ ଯେଉଁ ବନ୍ଦ ଡାକରା ଚାଲିଛି, ଆମର ଯେଉଁ ସ୍ଥାନରେ ମାନେ ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ, ଆମର ପୋଲିସ ଦିଆଯାଇଛି। ବିଭିନ୍ନ ଛକ ଏବଂ କୋର୍ଟ କମ୍ପ୍ଲେକ୍ସରେ ଆମର ପୋଲିସ ମୁତୟନ ହେଇଛି, ଦିଆହେଇଛି। ସବୁ ଏମର୍ଜେନ୍ସି ସର୍ଭିସେସ୍ ତାଙ୍କର ସେମାନେ ଏଲାଉ କରୁଛନ୍ତି। ମେଡ଼ିକାଲ ଆଟେନସନ୍ ଯାହାର ଅଛି ତାଙ୍କୁ ଏଲାଉ କରୁଛନ୍ତି। ବିଭିନ୍ନ କିଏ ଛୋଟ ଛୁଆ ବି ଧରିକି ଯାଉଛି, ତାଙ୍କୁ ବି ସେମାନେ ଏଲାଉ କରୁଛନ୍ତି ଏବଂ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।